ମାଉସୀ, କୋଉଠୁ ଆସିଛନ୍ତି?
କଲ୍ୟାଣୀ।
କଲ୍ୟାଣୀରୁ।
ହଁ।
ଆପଣ ଖଣ୍ଡଗିରି ମେଳା ବୁଲିଲେ, କେତେ ଜିନିଷ କଣ କଣ ସବୁ କିଣିଲେଣି?
ଏଇ ପରା ଏଇ କିଣିକି ଏଇ ଧରିଛି, ଆଉ କିସ ଏଇ ପରା।
ଖେଳନା କିଣିଛନ୍ତି? ଘରେ ଛୋଟ ପିଲା ଅଛନ୍ତି ବୋଧେ। ଆଉ କଣ ଖାଇଲେ?
ହଁ। ହୋଟେଲର ଭାତ ଖାଇଲେ।
ଭାତ ଖାଇଲେ। ଆଉ ବାବା ମାନେ ଦେଖିଲେ, ଦର୍ଶନ କଲେ ବାବାଙ୍କୁ?
ହଁ।
ଦେଖିଲେ?
ହଁ।
କଣ ମାଗିଲେ, ଆଶୀର୍ବାଦ ଫାଶୀର୍ବାଦ କଲେ?
ହଁ।
ଆଉ ଯାତ୍ରା ଫାତ୍ରା ଦେଖିବେ ନା ନାଇଁ?
ନା, ଘରକୁ ପଳେଇବା।
ଘରକୁ ପଳେଇବେ। ଆଉ କିଏ ଆସିଛନ୍ତି ସାଙ୍ଗରେ?
ଆଉ ପୁଅ ଆସିଛି।
ପୁଅ ଆସିଛନ୍ତି।
ହଁ।
Thank you.
ହଁ, ଏ ଟମାଟୋରୁ।
ଏତେ ବାଟରୁ ଆସିଛନ୍ତି ଯାତ୍ରା ଦେଖିବାକୁ?
ହଁ। ହଁ, ଯାତ୍ରା ଦେଖିବାକୁ।
କୋଉ ଯାତ୍ରା ଦେଖିବେ?
ଏ ଖଣ୍ଡଗିରି ଯାତ୍ରା।
ଖଣ୍ଡଗିରି ଯାତ୍ରା। ଏ ଯୋଉ କୋଉ ଅପେରାର ଯାତ୍ରା ଦେଖିବାକୁ ଆସିଛନ୍ତି?
ହଁ। ସେ ତା ଇଏ ତୁଳସୀ ଗଣନାଟ୍ୟ।
ତୁଳସୀର। କାହାକୁ ଦେଖିବେ ତୁଳସୀର?
ତୁଳସୀ ଗଣନାଟ୍ୟ କାହାକୁ ଦେଖିବା ଗୋଟେ ଇଏ କରିବା ଆଉ।
କୋଉ ବହି ଦେଖିବେ?
କୋଉ ବହି ଗୋଟେ ଚେଷ୍ଟା କରିବା ଆଉ।
କିନ୍ତୁ ଦେଖିବେ ଯାହା ବି ହେଲେ।
ଦେଖିବେ, ହଁ, ଯାହା ବି ହେଲେ ଦେଖିବେ।
ଆଉ କିଏ ଆସିଛନ୍ତି ସାଙ୍ଗରେ?
ଆସିଛନ୍ତି ଆମ ସ୍ୱାମୀ।
ସ୍ୱାମୀ ଆସିଛନ୍ତି।
ହଁ।
ସାର୍ ତାହେଲେ ଦେଖିବେ?
ହଁ, ସାର୍ ଦେଖିବେ।
ଆଉ ମେଳା ଫେଳା ସେପଟେ ବୁଲିଲେଣି?
ବୁଲିଣି।
କଣ ଖାଇଲେ?
କଣ ଏ ଗୁପଚୁପ ଚାଟ ଏଇଆ ଆଉ।
ତାହେଲେ ତୁଳସୀ ଗଣନାଟ୍ୟ ଯାତ୍ରା ଦେଖିକି ଯିବେ ଆଜି।
ତୁଳସୀ ନାଚ ଦେଖିବେ, ଦେଖିକି ଯିବୁ ଆଉ।
ଆପଣ ଆମେ ଦେଖିଲୁ ଯାତ୍ରା କାଉଣ୍ଟରରେ ଛିଡା ହେଇଥିଲେ ଟିକେଟ କାଟିବା ପାଇଁ। ଟିକେଟ କାଟିଲେ ନା ନାଇଁ?
ନାଇଁ, ଟିକେଟ ମିଳିଲାନି ଆଜି ପାଇଁ।
ଆଜି ପାଇଁ ମିଳିଲାନି?
ନା।
ଆଜି କୋଉ ଗଣନାଟ୍ୟ ଯାତ୍ରା ଦେଖିବାକୁ ଆସିଥିଲେ?
ଆଜି ତୁଳସୀରେ ଆସିଥିଲି ନାଇଟ୍ ଶୋ ପାଇଁ। ନାଇଟ୍ ଶୋ ତ ମିଳିଲାନି, ଡେ ଶୋ ବି ମିଳୁନି।
ମିଳୁନି, ଏତେ ଭିଡ।
ନା, ବହୁତ ଭିଡ଼।
କାହାକୁ ଦେଖିବାକୁ ଆସିଥିଲେ ଆଜି?
ସେଇ ତ ନା ତ ହେଇଛି, ପୀୟୁଷ ଭାଇଙ୍କି ଦେଖିବାକୁ ଆସିଥିଲି।
ପୀୟୁଷକୁ ଦେଖିବାକୁ ଆସିଥିଲେ, କିନ୍ତୁ କଣ କରିବା, ଦେଖିପାରିଲେନି।
ନା, ସେ କାଲି ଦେଖିବା ଆଉ। କାଲି ସକାଳୁ ଆସିକି କାଟିବାକୁ ପଡ଼ିବ, 7ଟା ବେଳକୁ କାଟିବାକୁ ପଡ଼ିବ। ଆଜି ବହୁତ ଇଚ୍ଛା ଥିଲା ଆସିବାକୁ, 5 ଜଣ ସାଙ୍ଗ ଆସିଥାନ୍ତୁ, ମିଳୁନି ଟିକେଟ୍ ଆଉ।
ପୀୟୁଷଙ୍କ ବଡ ଫ୍ୟାନ୍ ବୋଧେ?
ବଡ଼ ଫ୍ୟାନ୍ କଣ, ଏ ଯାତ୍ରା ପାର୍ଟିଟା ଆର ବର୍ଷ ଯେଉଁ ହେଇଥିଲା ମିସ୍ କରିଦେଇଥିଲି, ଦେଖିନଥିଲି। ଆଜି ସେଇଟା କରୁଛି ପୁଣି ଏଇ ବର୍ଷ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛି। ଆଉ ଭଲ ବି ହେଇଛି, ବହୁତ ହାଇଲାଇଟ୍ ବି ହେଇଛି ତା ନାଁଟା।
କଣ ଯାତ୍ରା ନାଁ କଣ ଅଛି?
ଅଧା ରାତିର ସାଥୀ। ଏଇଟା ବହୁତ ଇଣ୍ଟରେଷ୍ଟ ଥିଲା ଦେଖିବା ପାଇଁ, ହେଲେ ମିଳୁନି ଟିକେଟ୍, ଦୁଃଖିତ।
ସେଇଟା ଦେଖିବାକୁ ଆସିଥିଲେ। ଦୁଃଖ ଲାଗୁଛି ନା?
ବହୁତ ଦୁଃଖ ଲାଗୁଛି।
ପୀୟୁଷଙ୍କର ବଡ ଫ୍ୟାନ୍, କିଛି ଡାଇଲଗ ଫାଇଲଗ ମନେ ଅଛି?
କାଲି ବି ଯାଇଥିଲି ଶିବାନୀ ଦେଖିବାକୁ, କଣ୍ଟିନ୍ୟୁ ଦେଖା ଚାଲିଛି।
ଶିବାନୀ, ହଁ।
ଆଜି ତୁଳସୀ ଯେହେତୁ ଫାଷ୍ଟ ପଡ଼ିଲା, ମୁଁ କହିଲି ଫାଷ୍ଟ ଶୋଟା ଦେଖିଦେବା, ମିଳିଲାନି ଆଉ ଫେରିକି ଯାଉଛି ଆଉ।
ଆଉ ହଉଛି ପୀୟୁଷଙ୍କର କିଛି ଡାଇଲଗ ଫାଇଲଗ ମନେ ଅଛି କି?
ନାଇଁ, ଡାଇଲଗ୍ ନାହିଁ, କିନ୍ତୁ ଦେଖିଥାନ୍ତି ଭଲ ଲାଗିଥାନ୍ତା।
କିଛି ଡାଇଲଗ ଗୋଟେ କହୁନାହାନ୍ତି କଣ ଟିକେ?
ନାଇଁ ନାଇଁ।
ଯେତେ ହେଲେ ପୀୟୁଷ ଯଦି ଦେଖିବେ ତମକୁ ନିହାତି ଭାବେ ସିଏ ଡାକିକି ଚାନ୍ସ ଦେବେ ତମକୁ।
ନାଇଁ, ମୋର ତ ଡାଇଲଗ୍ ମୁଁ ଏତେ ଆଉ ଇଏ ମନେ ନାହିଁ।
ଡାଇଲଗ ମନେ ନାହିଁ, କିନ୍ତୁ ପୀୟୁଷଙ୍କୁ ଭଲ ପାଆନ୍ତି ଦେଖ।
ନାଇଁ। ହଁ, ଭଲ, ତାଙ୍କ ଆକ୍ଟିଂଟା ଭଲ ଲାଗେ।
ଆଉ କାହାକୁ କାହାକୁ ଭଲ ପାଆନ୍ତି?
ହଁ, ତୁଳସୀର କାହ୍ନା ବଢ଼ିଆ ତାଙ୍କର। କାଲି ବି ଯାଇଥିଲି, ଦେଖିଥିଲି, ବହୁତ ବଢ଼ିଆ ଲାଗିଥିଲା। ତାପରେ ଯାଇଥିଲି ଦୁର୍ଗା ମନ୍ଦିର ଯାଇଥିଲି, ସେଇଟା ବି ଦେଖିଥିଲି, କୋଣାର୍କ ଦେଖିଥିଲି, ସବୁ ଦେଖିଛି।
କିନ୍ତୁ ପୀୟୁଷକୁ ଆଜି ଦେଖିବାକୁ।
ହଁ, ଆଜି ଫାଷ୍ଟ ଡେ ଫାଷ୍ଟ ଶୋ ଥିଲା, ମୁଁ କହିଲି ଦେଖି ଯାଇଥାନ୍ତି, ଦେଖିଥାନ୍ତି, ଭଲ ଲାଗିଥିଲା। ସାଙ୍ଗମାନେ ବି ଆସିଥାନ୍ତେ, ଆମ ପାଖରେ ରହୁଛୁ, ଆସିଥିଲୁ, ମିଳିଲାନି ଆଉ ଲେଟ୍ ହେଇଗଲା, ଶୋଇପଡ଼ିଥିଲି କାଲି ନାଚ ଦେଖିକି।